ଆଉ କିଛି ସମୟ ପରେ ବାରବାଟୀରେ ବିଗ୍ ଫାଇଟ୍। ରାତି 7ଟାରେ ଆରମ୍ଭ ହେବ ମ୍ୟାଚ୍, 6ଟା 30ରେ ପଡ଼ିବ ଟସ୍। ପ୍ରଥମ ଟି20ରେ ଆମ୍ନା ସାମ୍ନା ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଅଭିଷେକ ଏବଂ ଗିଲ୍ଙ୍କ ବ୍ୟାଟ୍ରୁ ବଡ଼ ରନ୍ ଆଶା। ମଇଦାନ ଖୋଲାଇବା ପୂର୍ବରୁ ଡ୍ରେସିଂ ରୁମ୍ରେ ରଣନୀତି ପ୍ରସ୍ତୁତ କଲେ ମେନ୍ ଇନ୍ ବ୍ଲୁ। ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ପ୍ରବଳ ଉତ୍ସାହ। ବାରବାଟୀ ଷ୍ଟାଡିୟମରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫାଇଟ୍ ଦେଖିବା ପାଇଁ ଷ୍ଟାଡିୟମରେ ଫ୍ୟାନ୍ସଙ୍କ ପ୍ରବଳ ଗହଳି। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ହାଇ ସ୍କୋରିଂ ମ୍ୟାଚ୍ ନେଇ ଫ୍ୟାନ୍ଙ୍କ ଆକଳନ। ମହାପ୍ରଭୁଙ୍କ ଆଶିଷ ନେଲେ ଭାରତୀୟ କ୍ରିକେଟ ଟିମ୍ର ଖେଳାଳି। କୋଚ୍ଙ୍କ ସହ ଚାରି ଖେଳାଳି କଲେ ଜଗା ଦର୍ଶନ। କୋଚ୍ ଗୌତମ ଗମ୍ଭୀର, କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଏବଂ ୱାଶିଂଟନ ସୁନ୍ଦର ଏବଂ ଜିତେଶ ଶର୍ମା ନେଲେ ମହାପ୍ରଭୁଙ୍କ ଆଶୀର୍ବାଦ।